ଓଡ଼ିଶା ସୀମାରେ ଥିବା ଜିଲ୍ଲାଗୁଡ଼ିକ ଭିତରୁ ନୂଆପଡ଼ା ହେଉଛି ଅନ୍ୟତମ। ଏଠି ପ୍ରାକୃତିକ, ଐତିହାସିକ ଏବଂ ସାଂସ୍କୃତିକ ଭାବଧାରାର ଅଦ୍ଭୁତ ମିଶ୍ରଣ ଦେଖିବାକୁ ମିଳେ। ଏଠାକାର ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଆଉ ଝରଣା ରାଣୀର କୁଳୁକୁଳୁ ସ୍ୱର ପର୍ଯ୍ୟଟକମାନଙ୍କ ମଧ୍ୟରେ ସୃଷ୍ଟି କରିଥାଏ ଏକ ଅଦ୍ଭୁତ ଆକର୍ଷଣ।
ସକାଳୁ ସକାଳୁ ପରିବେଶ ଥାଏ ଶୀତଳ ଆଉ ସୁନ୍ଦର। ପଶ୍ଚିମ ଓଡ଼ିଶାର ମାଳଭୂମି, ପାହାଡ଼ ଆଉ ଜଙ୍ଗଲର ବି ଗୋଟେ ଆକର୍ଷଣ ଅଛି। ଅଙ୍କା ବଙ୍କା ରାସ୍ତାରେ ଯିବାବେଳେ ବିଚିତ୍ର ଦୃଶ୍ୟ ସବୁ ଦେଖିବାକୁ ମିଳୁଥାଏ। ମନେ ହେଉଥାଏ ଆମେ ଯେମିତି ହଜିଯାଇଛୁ ପାହାଡ଼ର ଭିଡ଼ ଭିତରେ। ଏଭଳି ପରିବେଶ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ଦେଖିବାର ସୁଯୋଗ ମିଳେନା। ନୂଆପଡ଼ା ହେଉଛି ଓଡ଼ିଶାର ଏକ ସୀମାନ୍ତବର୍ତ୍ତୀ ଇଲାକା। ଏହାକୁ ଲାଗିକି ଅଛି ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା। ଏଠିକାର ଜନଜୀବନ ଓ ସଂସ୍କୃତିରେ ଛତିଶଗଡ଼ୀ ସଂସ୍କୃତିର ପ୍ରଭାବକୁ ଅନୁଭବ କରିହୁଏ। ଲୋକଙ୍କର ଜୀବନଶୈଳୀ ସରଳ ଓ ନିରାଡ଼ମ୍ବର। ନୂଆପଡ଼ାରୁ ବାହାରି ଆମ ଗାଡ଼ି ଚାଲିଲା ପତୋରା ଡ୍ୟାମ୍ ରାସ୍ତାରେ। ସହରଠାରୁ ଏହାର ଦୂରତା ମାତ୍ର 20 କିଲୋମିଟର। ପତୋରା ଡ୍ୟାମ୍ ହେଉଛି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଡ୍ୟାମ୍କୁ ଯିବାକୁ ହେଲେ ପ୍ରଥମେ ମଣ୍ଡଳପାଟ ପାହାଡ଼ ଅତିକ୍ରମ କରିବାକୁ ପଡ଼ିବ। ପାହାଡ଼ିଆ ଏବଂ ଅଣଓସାରିଆ ରାସ୍ତାରେ ଗାଡ଼ି ଯିବାବେଳେ ଭୟ ଲାଗୁଥାଏ, କିନ୍ତୁ ଚାରିପଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସୁଯୋଗ ମିଳୁଥାଏ। ଆମେ ପହଞ୍ଚିଲୁ ପତୋରା ଡ୍ୟାମ୍ ନିକଟରେ। ଏହା ହେଉଛି ନୂଆପଡ଼ା ଜିଲ୍ଲାର ସର୍ବବୃହତ୍ ଜଳଭଣ୍ଡାର। ଏଠାରେ ଥିଲା ଚାରୋଟି ବଡ଼ ବଡ଼ ଗାଁ, ଯଥା ଟିକିରାପଡ଼ା, ମାରାଗୁଡ଼ା, ଝଲପ ଓ ପୋଚିପଡ଼ା। ଏସବୁକୁ ବିସ୍ଥାପିତ କରାଯାଇ ଜୋଙ୍କ ନଦୀର ପାଣିକୁ ଅଟକାଇ ଏଠାରେ ନିର୍ମାଣ କରାଯାଇଥିଲା ପତୋରା ଡ୍ୟାମ୍। ସମଗ୍ର ଜିଲ୍ଲାରେ ଏହା ଜଳସେଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେବେ ପର୍ଯ୍ୟଟକମାନଙ୍କ ପାଇଁ ଏବେ ପ୍ରଚୁର ଖୋରାକ ମିଳିବ। ଏହି ଜୋଙ୍କ ନଦୀ ଓଡ଼ିଶା ଓ ଛତିଶଗଡ଼କୁ ଅଲଗା କରୁଛି। ଶୀତଦିନେ ପତୋରା ଡ୍ୟାମ୍ର ରୂପ ବଦଳିଯାଏ। ଡ୍ୟାମ୍ ପାଖରେ ମଣ୍ଡଳପାଟ ପାହାଡ଼ ଉପରେ ଅଛି ଯୋଗେଶ୍ୱର ମହାଦେବଙ୍କ ମନ୍ଦିର। ପୁଣି ଥରେ ଆମ ଗାଡ଼ି ଚାଲିଲା ପାହାଡ଼ ଉପରକୁ। ପହଞ୍ଚିଲୁ ଯୋଗେଶ୍ୱରଙ୍କ ମନ୍ଦିରରେ।
ପତରା ଡ୍ୟାମ୍ର ପଛ ପାଖରେ ଦେଖିବାକୁ ମିଳେ ପ୍ରାଚୀନ ମାରାଗୁଡ଼ା ସଭ୍ୟତାର ଭଗ୍ନାବଶେଷ। ସେଇଠି ଉଦ୍ଧାର କରାଯାଇଥିଲା 8ଟି ଶିବଲିଙ୍ଗ, ଯାହା ଭିତରୁ ଜଣେ ହେଉଛନ୍ତି ବାବା ଯୋଗେଶ୍ୱର। ପତରା ଡ୍ୟାମ୍ ନିକଟରେ ଏକ ବିରାଟ ମହାଦେବ ମନ୍ଦିରରେ ପୂଜା ପାଉଛନ୍ତି ଏହି ଶିବଲିଙ୍ଗ।
ଇତିହାସ କହେ ଏଠାରେ ଥିଲା ପ୍ରାଚୀନ ମାରାଗୁଡ଼ା ସଭ୍ୟତା। ଛତିଶଗଡ଼ି ଭାଷାରେ ମାରାଗୁଡ଼ାର ଅର୍ଥ ମୃତ ବ୍ୟକ୍ତିମାନଙ୍କର ସ୍ଥାନ। ପ୍ରତ୍ନତାତ୍ତ୍ୱିକ ଖନନ ସମୟରେ ଏଠାରୁ ମିଳିଥିଲା ଯୋଗ ମୁଦ୍ରାରେ ଥିବା ଜଣେ ଯୋଗୀଙ୍କର ମୂର୍ତ୍ତି। କୁହାଯାଏ ଏହି ଯୋଗୀ ଜଣକ ମହାଦେବଙ୍କର ପୂଜା ଆରାଧନା କରୁଥିଲେ। ସେହି କାରଣରୁ ବୋଧହୁଏ ଏଠାରୁ ଉଦ୍ଧାର କରାଯାଇଥିବା ଶିବଲିଙ୍ଗଙ୍କୁ ଯୋଗେଶ୍ୱର ଭାବରେ ନାମକରଣ କରାଯାଇଛି। ଏହି ଶିବଲିଙ୍ଗର ଲମ୍ବ ପ୍ରାୟ 7 ଫୁଟ ଓ ଗୋଲେଇ ପ୍ରାୟ 2.5 ଫୁଟ। ଏହାର ଅଧିକାଂଶ ଅଂଶ ମାଟି ତଳେ ଦବି ହୋଇ ରହିଛି। ଦେଖନ୍ତୁ କେତେ ସୁନ୍ଦର ଓ ମସୃଣ ଯୋଗେଶ୍ୱର ମହାଦେବଙ୍କର ଏହି ଶିବଲିଙ୍ଗ। ଶିବଲିଙ୍ଗ ପାଖରେ ଶିବ, ପାର୍ବତୀ ଓ ଗଣେଶଙ୍କର ଯେଉଁ ଆକର୍ଷଣୀୟ ମୂର୍ତ୍ତି ଦେଖୁଛନ୍ତି, ତାର ଓଜନ ପ୍ରାୟ 9 କୁଇଣ୍ଟାଲ ଏବଂ ଗୋଟିଏ ପଥରରେ ତିଆରି। ମନ୍ଦିର ପ୍ରତିଷ୍ଠା ସମାରୋହ ଅବସରରେ ଜଣେ ଅତିଥିଙ୍କ ସୌଜନ୍ୟରୁ ଏହା ମିଳିଥିଲା। ଯୋଗେଶ୍ୱରଙ୍କ ମନ୍ଦିରର ଉଚ୍ଚତା 72 ଫୁଟ। ମହାଶିବରାତ୍ରି ସମୟରେ ଏଠାରେ ଅନୁଷ୍ଠିତ ହୁଏ ଏକ ବିରାଟ ମେଳା ଏବଂ ଏଥିରେ ପ୍ରବଳ ଜନଗହଳି ହୁଏ। ଯୋଗେଶ୍ୱର ମନ୍ଦିରର ଆଉ ଏକ ଆକର୍ଷଣ ହେଉଛି 36 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବିରାଟ ହନୁମାନ ମୂର୍ତ୍ତି। ଯୋଗେଶ୍ୱର ମନ୍ଦିରରେ ବେଶ କିଛି ଘଣ୍ଟା ବିତେଇ ସାରିବା ପରେ ଆମେ ବାହାରିଲୁ ଆମର ପରବର୍ତ୍ତୀ ଡେଷ୍ଟିନେସନ ଖଡ଼ିଆଳକୁ। ନୂଆପଡ଼ା ଜିଲ୍ଲାର ଏହା ହେଉଛି ଏକ ଐତିହାସିକ ସହର। ଖଡ଼ିଆଳ ଥିଲା ଓଡ଼ିଶାର ଏକ ପ୍ରମୁଖ ଗଡ଼ଜାତ ରାଜ୍ୟ। ନୂଆପଡ଼ାଠାରୁ ଏହାର ଦୂରତା ପ୍ରାୟ 70 କିଲୋମିଟର। ଖଡ଼ିଆଳର ମୁଖ୍ୟ ଆକର୍ଷଣ ହେଉଛି ଏହାର ରୟାଲ ପ୍ୟାଲେସ୍।
ସରିଯାଇଛି ରାଜତନ୍ତ୍ର, ଆସିଛି ଗଣତନ୍ତ୍ର। କିନ୍ତୁ ପଶ୍ଚିମ ଓଡ଼ିଶାରେ ଏବେ ମଧ୍ୟ ଦେଖିବାକୁ ମିଳିଥାଏ ରାଜତନ୍ତ୍ରର ଝଲକ। କର୍ପୂର ସିନା ଉଡ଼ିଯାଇଛି, ହେଲେ କନା ଏବେ ବି ପଡ଼ି ରହିଛି। ସେମିତି ଏକ ରାଜାପ୍ରସାଦ ହେଉଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ରୟାଲ ପ୍ୟାଲେସ୍। ରାଜବାଟୀର ଅନେକ ଅଂଶ ଭାଙ୍ଗିରୁଜି ଗଲାଣି, ତଥାପି ସ୍ମୃତିର ସନ୍ତକ ରୂପେ ଆଜି ମଧ୍ୟ ସଗର୍ବେ ଦଣ୍ଡାୟମାନ ହୋଇ ରହିଛି ଖଡ଼ିଆଲ ରାଜପ୍ରାସାଦ।
ରାଜବାଟୀର ନିର୍ମାଣ ଶୈଳୀ ଦେଖିଲା ଭଳି। ଇତିହାସ ଦୃଷ୍ଟିରୁ ଏହାର ଗୁରୁତ୍ୱ ଖୁବ୍ ବେଶୀ। ପ୍ରଥମେ ଏଠାରେ ଥିଲା ଏକ ପ୍ରାଚୀନ ଦୁର୍ଗ। କିନ୍ତୁ 1905 ମସିହାରେ ନିର୍ମାଣ ଆରମ୍ଭ ହୋଇଥିଲା ଏହି ନୂଆ ରାଜବାଟୀ। ମୁଖ୍ୟ ଦ୍ୱାରକୁ ଅତିକ୍ରମ କରିବା ପରେ ଆମେ ସମ୍ପୂର୍ଣ୍ଣ ରାଜବାଟୀର ଦୃଶ୍ୟ ଦେଖିବାର ସୁଯୋଗ ପାଇଲୁ। କୁହାଯାଏ ଖଡ଼ିଆଳର ରାଜାମାନେ ଥିଲେ ପୃଥ୍ୱୀରାଜ ଚୌହାନଙ୍କର ବଂଶଧର। ଏହି ରାଜବଂଶର ଲୋକପ୍ରିୟ ଶାସକ ଥିଲେ ବ୍ରଜରାଜ ସିଂଦେଓ ଏବଂ ବୀର ବିକ୍ରମଦେଓ। ବ୍ରଜରାଜ ସିଂଦେଓ ଥିଲେ ଜଣେ କବି ଏବଂ ତାଙ୍କୁ ଦ୍ୱିତୀୟ ଉପେନ୍ଦ୍ର ଭଞ୍ଜ ଭାବରେ ଅଭିହିତ କରାଯାଏ। ତାଙ୍କର ସୁପୁତ୍ର ବୀର ବିକ୍ରମଦେଓ ଥିଲେ ନାଟ୍ୟପ୍ରେମୀ।
ସେ ଖଡ଼ିଆଳରେ ପ୍ରତିଷ୍ଠା କରିଥିଲେ ଓଡ଼ିଶାର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ ବିକ୍ରମ ଥିଏଟର। କିନ୍ତୁ ପ୍ରଥମେ 1820 ମସିହାରେ ରତନ ସିଂ ଖଡ଼ିଆଳରେ ରାଜଧାନୀ ପ୍ରତିଷ୍ଠା କରିଥିଲେ। ରାଜବାଟୀ ପରିସରରେ ଦେଖିବାକୁ ମିଳିବ ବଡ଼ ବଡ଼ ପ୍ରକୋଷ୍ଠ ଏବଂ ଐତିହାସିକ ସ୍ଥାନ।
ରାଜବାଟୀର ଅନେକ ଅଂଶ ଭାଙ୍ଗିରୁଜି ଗଲାଣି, ତଥାପି ସ୍ମୃତିର ସନ୍ତକ ରୂପେ ଆଜି ବି ସଗର୍ବେ ଦଣ୍ଡାୟମାନ ହୋଇ ରହିଛି ଖଡ଼ିଆଲ ରାଜପ୍ରାସାଦ। ଏବେ ରାଜବାଟୀରେ ରହୁଛନ୍ତି ରାଜବଂଶର ବଂଶଧର ଡାକ୍ତର ଜିତାମିତ୍ର ସିଂଦେଓ, ଯିଏକି ଜଣେ ପ୍ରତ୍ନତାତ୍ତ୍ୱିକ ଗବେଷକ।
ଆମର ଆଡ଼େ ପର୍ବତ ନେନା, ସମତଲ ଭୂଇଁ। ଇ ବାଟେ ଯେନ୍ତା ଆମେ କଣ୍ଟାବାଞ୍ଜି ଡେଗଲୁଁ, ସବୁ ବାଟେ ଜଙ୍ଗଲ, ପର୍ବତମାଳା, ଖୁବ୍ ଖୁସି ଲାଗୁଥାଏ। ମୁଇଁ ତ ଜଙ୍ଗଲ ଦେଖିଥିଲି, କିନ୍ତୁ ଆସିକରି ଏଠାନେ ଗୋଟେ ଜଙ୍ଗଲ ଭିତରେ ରହବାରଟା ବହୁତ ଭଲ ଲାଗୁଥାଏ ସେତେବେଳକେ। ଇ ରାଜ ପରିବାରରେ ପୁରା ରାଜ୍ୟର ଲୋକକେ, ଯେମିତି ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଥିଲା ସେତେବେଳେ, ସମସ୍ତେ ଆସିକି ରାଜା ପାଖେ ମିଶି ପାରୁଥିଲେ। ଏଠି ସେ ଅଟକ କରବାରଟା ନାହିଁ। ଯାହାର ମନ ଆସୁଥିଲା ଆସୁଥିଲା, ରଜା ହଉ ଆମେ ଆସିଛୁ ଭେଟମୁ। ବର୍ତ୍ତମାନ ଭାରତ ସ୍ୱାଧୀନ ହେଲା, ଆପଣଙ୍କ ଡେମୋକ୍ରେସି ଆସିଲା, ରାଜା ବୋଲି ତ ମାନୁଛନ୍, ମୋର୍ ସ୍ୱାମୀକେ ମାନୁଛନ୍, ଡକ୍ଟର ଜିତାମିତ୍ର ପ୍ରସାଦ ସିଂଦେବକୁ ମାନୁଛନ୍। ଆଉ ଗୋଟେ ଏଠି କହିବାକେ ଚାହିଁବି ମୁଇଁ କି ରାଜ୍ୟ ଗଲେ ମଧ୍ୟ ଲୋକମାନେ ଆମକେ ସେଇ ଆଖ୍ୟାରେ ଡାକ ଦେସନ୍, ରଜା ବୋଲି ବୋଲସନ୍ ଆଉ ରାଣୀ ମା ବୋଲି ବି ବୋଲସନ୍।
ରାଜବାଟୀରୁ ବାହାରି ଆମେ ଚାଲିଲୁ ପ୍ରସିଦ୍ଧ ପାତାଳ ଗଙ୍ଗା। ନୂଆପଡ଼ାରୁ ଏହାର ଦୂରତା ପ୍ରାୟ 95 କିଲୋମିଟର। ବାଟରେ ଯିବାବେଳେ ଗାଡ଼ି ଭିତରୁ ପୁଣି ଦେଖିବାକୁ ମିଳିଲା ସୌନ୍ଦର୍ଯ୍ୟମୟୀ ନୂଆପଡ଼ାର ଭିନ୍ନ ଭିନ୍ନ ରୂପ। ପାତାଳ ଗଙ୍ଗାରେ ପହଞ୍ଚିଲା ବେଳକୁ ଆଖିରେ ପଡ଼ିଲା ଶହ ଶହ ବର୍ଷ ତଳର ବୁଢ଼ା ବରଗଛ। ଖରାଦିନେ ଗଛର ଛାଇ ବେଶ ଆରାମଦାୟକ ମନେ ହେଉଥାଏ। ତେବେ ଏହାର ମୁଖ୍ୟ ଆକର୍ଷଣ ହେଉଛି ଉଷ୍ମ ପ୍ରସ୍ରବଣ ପାତାଳ ଗଙ୍ଗା। ସ୍ଥାନୀୟ ଲୋକମାନଙ୍କ ପାଇଁ ଏହା ଏକ ପବିତ୍ର ସ୍ଥାନ ରୂପେ ପରିଗଣିତ ହୁଏ।
ନୂଆପଡ଼ା ଜିଲ୍ଲାରେ ରହିଛି ଏକ ଭିନ୍ନ ଧରଣର ଉଷ୍ମ ପ୍ରସ୍ରବଣ, ଯାହାକୁ ଲୋକେ ପାତାଳ ଗଙ୍ଗା ବୋଲି କୁହନ୍ତି। ପାତାଳ ଗଙ୍ଗା କହିବାର ଅର୍ଥ ହେଉଛି ଯେ ଏଠାରେ ପାଣି ଭୂଗର୍ଭରୁ ବାହାରୁଛି। ଏହି ପାଣି ଖାଲି ପବିତ୍ର ନୁହେଁ, ପାଣିରେ ରହିଛି ଔଷଧୀୟ ଗୁଣ। ଏଠାକାର ଲୋକଙ୍କର ବିଶ୍ୱାସ ରହିଛି ଯେ ପାତାଳ ଗଙ୍ଗା ପାଣିରେ ସ୍ନାନ କଲେ ଯେକୌଣସି ଚର୍ମ ରୋଗ ହୋଇଥାଉ ନା କାହିଁକି, ଏହା ନିଶ୍ଚୟ ଭଲ ହୋଇଯାଏ।
ଅନବରତ ଏଠାରେ ପାଣି ଝରୁଥାଏ। ଏହି ପ୍ରବାହ କେବେ ବନ୍ଦ ହେବା ବା ଶୁଖିଯିବାର ଦେଖାଯାଇ ନାହିଁ। କିମ୍ବଦନ୍ତୀ ଅନୁଯାୟୀ ଏଠାରେ ଲକ୍ଷ୍ମଣ ମାତା ସୀତାଙ୍କର ତୃଷା ମେଣ୍ଟାଇବା ପାଇଁ ତୀରବିଦ୍ଧ କରି ଭୂଗର୍ଭରୁ ପାଣି ବାହାର କରିଥିଲେ। ଏହି ପାଣିକୁ ମାତା ସୀତା ଆଞ୍ଜୁଳିରେ ଗ୍ରହଣ କରିଥିଲେ ଏବଂ ଏହା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ଧୋଇ ଦେଇଥିଲା। ଆପଣ ଯଦି ଏଠାକୁ ଆସିବେ, ତାହେଲେ ଆଦୌ ନିରାଶ ହେବେ ନାହିଁ। ପାତାଳ ଗଙ୍ଗାରେ ଆପଣମାନଙ୍କୁ ମିଳିବ ଏକ ବିଚିତ୍ର ଅନୁଭୂତି। ଏଠାରେ ପାଣି ସ୍ଥିର ଥିବାରୁ ଆଖିକୁ ବେଶ୍ ସୁନ୍ଦର ଦେଖାଯାଏ। ନୂଆପଡ଼ାର ଆଉ ଏକ ବିଶେଷତ୍ୱ ହେଉଛି ଜୈନ ଧର୍ମର 23ତମ ତୀର୍ଥଙ୍କର ଆମିଝରା ପାର୍ଶ୍ୱନାଥଙ୍କ ମନ୍ଦିର। ପାତାଳ ଗଙ୍ଗା ପରେ ଏହା ଥିଲା ଆମର ପରବର୍ତ୍ତୀ ଡେଷ୍ଟିନେସନ। ନୂଆପଡ଼ା ସହରଠାରୁ ମାତ୍ର 7 କିଲୋମିଟର ଦୂର ଖରିଆର ରୋଡରେ ଏହା ଅବସ୍ଥିତ। ଏହି ମନ୍ଦିରର ନିର୍ମାଣ ଶୈଳୀ ଚମତ୍କାର। ସମ୍ପୂର୍ଣ୍ଣ ଭାବରେ ପଥରରେ ଏହାକୁ ନିର୍ମାଣ କରାଯାଇଛି। ଏଥିରେ ଖଣ୍ଡିଏ ବି ଲୁହା ଛଡ଼ ବ୍ୟବହାର କରାଯାଇ ନାହିଁ। ଯଦିଓ ଏହା ଆଧୁନିକ ସମୟରେ ନିର୍ମିତ, କିନ୍ତୁ ନିର୍ମାଣ କରାଯାଇଥିଲା ପୁରାତନ ଶୈଳୀରେ। ପ୍ରାୟ 21 ଫୁଟ ଗଭୀରତାରେ ଏହାର ମୂଳଦୁଆ ସ୍ଥାପନ କରାଯାଇଥିଲା।
ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା 1994 ମସିହାରେ। ଗର୍ଭଗୃହକୁ ପ୍ରବେଶ କରିବା ପରେ ଆମେ ଦର୍ଶନ କଲୁ 460 ବର୍ଷ ତଳର ପ୍ରାଚୀନ ଆମିଝରା ପାର୍ଶ୍ୱନାଥଙ୍କର କମନୀୟ ମୂର୍ତ୍ତି। ଜୈନ ଧର୍ମ ହେଉଛି ବହୁ ପ୍ରାଚୀନ ଧର୍ମଧାରା ଏବଂ ଏହାର ରୀତିନୀତି ଅତି କଠିନ ଓ ଶୃଙ୍ଖଳିତ। ଅହିଂସା ହେଉଛି ଏହାର ମୂଳ ଭିତ୍ତି। ଆଜିର ଯାତ୍ରାରେ ଆମର ଶେଷ ଡେଷ୍ଟିନେସନ ଥିଲା ନୂଆପଡ଼ା ଜିଲ୍ଲାର ସ୍ୱାଧୀନତା ସଂଗ୍ରାମର ଅମର ସ୍ମାରକୀ ରକ୍ତତୀର୍ଥ ସାଲିହା। ନୂଆପଡ଼ା ସହରଠାରୁ ସାଲିହାର ଦୂରତା ମାତ୍ର 8 କିଲୋମିଟର। ଏହା ହେଉଛି ନୂଆପଡ଼ା ଜିଲ୍ଲାର ଗୋଟେ ଛୋଟ ଗାଁ। ଗୋରା ସରକାରଙ୍କ ମନମୁଖୀ ଶାସନରେ ଅତିଷ୍ଠ ହୋଇପଡ଼ିଥିଲେ ସାଧାରଣ ଜନତା। ଚାରିଆଡ଼େ ଜଳି ଉଠିଥିଲା ବିଦ୍ରୋହର ନିଆଁ। ଆରମ୍ଭ ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ଅନ୍ୟାୟର ପ୍ରତିରୋଧ କରିବା ପାଇଁ ଅଣ୍ଟା ଭିଡ଼ିଲେ ସାଲିହାଗଡ଼ ଓ ଆଖପାଖ ଅଞ୍ଚଳର ଗ୍ରାମବାସୀ। 1930 ମସିହାରେ ବ୍ରିଟିଶ ସରକାର ଚଢ଼ା ଟିକସ ପ୍ରଚଳନ କରିଥିଲେ। ଏହାକୁ ବିରୋଧ କରି ସେତେବେଳେ ସ୍ଥାନୀୟ ଚାଷୀମାନେ ଆରମ୍ଭ କରିଥିଲେ ଚରମ ବିପ୍ଳବ। ସେଦିନର ସେ ରକ୍ତାକ୍ତ ସଂଗ୍ରାମର ସ୍ମୃତି ବହନ କରୁଛି ସାଲିହା।
ନୂଆପଡ଼ା ଜିଲ୍ଲା ପରେ ଆସନ୍ତୁ ବୁଲିଯିବା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଆସିଗଲେ ଏଠାରେ ଦେଖିବାକୁ ମିଳେ ଅନେକ ଜଳପ୍ରପାତ, ମନ୍ଦିର ତଥା ଆଦିବାସୀ ସମ୍ପ୍ରଦାୟର ପୁରାତନ ସଂସ୍କୃତି। ଆଜି ଆମେ ଦେଖିବା ଧର୍ମଗଡ଼ର ପାରଦେଶ୍ୱର ମହାଦେବଙ୍କୁ। କୁହାଯାଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଥରେ ପାରଦେଶ୍ୱରଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଯାଏ।
ଏହା ହେଉଛି ଓଡ଼ିଶାର ପ୍ରଥମ ପାରଦ ଶିବଲିଙ୍ଗ। ଏହି ଶିବଲିଙ୍ଗ ହେଉଛି ଓଡ଼ିଶାର ଏକମାତ୍ର ଶିବଲିଙ୍ଗ ଯାହା ତିଆରି ହୋଇଛି ପାରଦରେ। ସାରା ଭାରତବର୍ଷରେ ମାତ୍ର କେତୋଟି ହାତଗଣତି ସ୍ଥାନରେ ଏପରି ଶିବଲିଙ୍ଗ ଦେଖିବାକୁ ମିଳେ। ତାଙ୍କୁ ରସଲିଙ୍ଗ ମଧ୍ୟ କୁହାଯାଏ। ପାରଦ ଏକ ତରଳ ଧାତବ ପଦାର୍ଥ ହୋଇଥିଲେ ମଧ୍ୟ ବିଭିନ୍ନ ରାସାୟନିକ ଏବଂ ଆୟୁର୍ବେଦୀୟ ପଦ୍ଧତିରେ ଏହାକୁ ତିଆରି କରାଯାଇଛି। ଏଥିରେ ପ୍ରାୟ 52 କିଲୋଗ୍ରାମ ପାରଦ ବ୍ୟବହାର କରାଯାଇଛି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ପାରଦେଶ୍ୱରଙ୍କ ଐଶ୍ୱରିକ ଶକ୍ତି ଏଠାରେ ବିଦ୍ୟମାନ। ଗୁଜୁରାଟର ଭୁଜ ଅଞ୍ଚଳରୁ ଏହି ଅନନ୍ୟ ଶିବଲିଙ୍ଗ ତିଆରି ହୋଇ ଆସିଥିଲା। ପାରଦେଶ୍ୱର ମହାଦେବଙ୍କ ସେବକମାନେ ବ୍ରାହ୍ମଣ ସମ୍ପ୍ରଦାୟର। ମନ୍ଦିରରେ ଶିବରାତ୍ରି, ଶୀତଳ ଷଷ୍ଠୀ ଏବଂ ବିଷୁବ ସଂକ୍ରାନ୍ତି ମହାସମାରୋହରେ ଅନୁଷ୍ଠିତ ହୁଏ। 2001 ମସିହାରେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା।
କଳାହାଣ୍ଡି ଜିଲ୍ଲାରେ ଦେଖାଯାଆନ୍ତି ଅନେକ ଜାତିର ଆଦିବାସୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ଏମାନେ ମାଟି ମା ମୁହଁରେ ହସ ଫୁଟାଇଥାନ୍ତି। ଆଉ ଟିକିଏ ଅବସର ପାଇଲେ ନାଚ ଗୀତ ମାଧ୍ୟମରେ ସମୟ କାଟନ୍ତି। ବହୁ ଆଦିବାସୀ ନାଚର ମିଶ୍ରଣ ହେଉଛି ସିଂହାରୀ ନୃତ୍ୟ।
କଳାହାଣ୍ଡି ଜିଲ୍ଲାରେ ବସବାସ କରନ୍ତି ଅନେକ ପ୍ରକାରର ଆଦିବାସୀ ସମ୍ପ୍ରଦାୟ। ଏମାନେ ଏକତ୍ର ଗୋଟିଏ ଜିଲ୍ଲାରେ ବସବାସ କରୁଥିବାରୁ ସେମାନଙ୍କ ସଂସ୍କୃତିର ଏକ ମିଶ୍ରିତ ରୂପ ଦେଖିବାକୁ ମିଳେ। ସେଦିନ ଆଦିବାସୀ ଶିଳ୍ପୀମାନେ ପ୍ରସ୍ତୁତ ହେଉଥିଲେ ସିଂହାରୀ ନାଚ ଦେଖାଇବା ପାଇଁ। ସେମାନଙ୍କ ମୁହଁରେ ଚିତା ଲଗାଇବାରୁ ହିଁ ଆପଣ ଅନୁମାନ କରିପାରୁଥିବେ କିପରି ଆଧୁନିକତା ସେମାନଙ୍କୁ ପ୍ରଭାବିତ କରୁଛି। ଚିତା କୁଟେଇବା ଆଉ ସେମାନଙ୍କ ସାଂସ୍କୃତିକ ଜୀବନରେ ପ୍ରଚଳିତ ହେଉନାହିଁ। କେବଳ ନାଚ ଗୀତ ସମୟରେ ହିଁ ଅସ୍ଥାୟୀ ଭାବରେ ସେମାନେ ଚିତା ଲଗାନ୍ତି। ସିଂହାରୀ ହେଉଛି ଢାପ୍, ବନାବଡ଼ି, ଘୁମୁରା, ମାନ୍ଦିଲି, ଧୁଡ଼ୁକି ଓ ବଜାସାଲିଆ ଆଦି ବିଭିନ୍ନ ପାରମ୍ପରିକ ଆଦିବାସୀ ନୃତ୍ୟର ଏକ ଫ୍ୟୁଜନ୍। ଏଥିରେ ନିଶାନ, ତାସା, ଢୋଲ, ମହୁରୀ ଓ ଘୁମୁରା ଆଦି ବାଦ୍ୟ ବ୍ୟବହାର କରାଯାଏ।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି।
ଏହି ଶିଳ୍ପୀମାନେ ଦେଶ ବିଦେଶରେ ସିଂହାରୀ ନାଚକୁ ବେଶ ଲୋକପ୍ରିୟ କରାଇ ପାରିଛନ୍ତି। ସେଦିନ ଅପରାହ୍ନରେ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଶିଳ୍ପୀମାନଙ୍କର ନୃତ୍ୟରେ ଆମେ ପୂରାପୂରି ବାନ୍ଧି ହୋଇ ରହିଯାଇଥିଲୁ ବେଶ କିଛି ସମୟ।
ମହକି ଯାଏସି କୁରେ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ ଭାଗରି ଭଙ୍ଗରା ନାଇଁ ଲାଗେ ଝୁମୁରା ପୁନି ଜନ ଘଟ ଘଟା ସରଗ କେତରା ଭାଗରି ଭଙ୍ଗରା।
ତେବେ ସେଦିନର ନୃତ୍ୟ ଆସର ଶେଷ ହେବା ସହିତ ଶେଷ ହେଲା ସେଦିନର ଯାତ୍ରା। କିନ୍ତୁ ପୁଣି ଆରମ୍ଭ କରିବୁ ଆପଣମାନଙ୍କ ସହିତ ଷ୍ଟୋରି ଅଫ୍ ଓଡ଼ିଶାର ଏହି ଜୟଯାତ୍ରା ଆସନ୍ତା ସପ୍ତାହରେ।
ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ ତତେ ରୁମୁକ ଝୁମୁକ ବାଜୁ।